ଚାଲନ୍ତୁ ବୁଲିଯିବା ଆଜି ଗୋଟେ ଆଖୁ କିଆରିକୁ। ମାଗଣାରେ ମିଳୁଛି ଆଖୁ କିଆରି। ମାଗଣା ହେଲେ ଆମେ କିଛି ଛାଡ଼ିବୁନି, ପୁରା ତଣ୍ଟି ଯାକେ ପିଇବୁ। ସୋ ଆପଣମାନେ ଦେଖିପାରୁଥିବେ, ଶିବ ଭାଇ ଏବେ ଆସିଗଲେ। ଏଇଠିରେ ପୁଅ ପୁରା ଆଖୁ କିଆରି ଭିତରକୁ ପଶିକିନି ଆସିଗଲେ। ଆପଣମାନେ ଦେଖିପାରୁଥିବେ, ଏବେ ଚାଲିଲୁ ଆମେ ପଣା ପିଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ଆଖୁ କିଆରି ବହୁତ ବଡ଼ ଆଖୁ କିଆରି, ପ୍ରାୟତଃ 3 ଏକର କି 4 ଏକରର ହେଇଥିବ। ଆଖୁ ଲଗେଇଛନ୍ତି, ବହୁତ ପୁରୁଣା। ଆପଣମାନେ ଦେଖିପାରୁଥିବେ, ଆମେ ମେସିନ୍ ପାଖକୁ ପହଞ୍ଚିଗଲୁ। ଦେଖିପାରୁଥିବେ, ଇଏ ହେଉଛି ଆମ ଅଜା ଆଉ ଇଏ ହେଉଛି କାଳିଆ ଗୋଳାରେ। ଟାଣେ ଟାଣେ ଇଆଡ଼େ।
କିରା ଗିରା ମୟରେ କୁଆଗିନା ଆମକୁ ଦାମ କଜୁ ବାଡେଇବି ଯେ ପଳେଇବୁ ଏକାଥରକେ।
ହଉ, ଯାହା ହେଲା ହେଲା, ଆମେ ଯେତେବେଳେ ତମେ ଆଣିଲ ସମାଧାନ କରିଗଲେ। ଆଉ ଦେଖିପାରୁଥିବେ ଆପଣମାନେ, ଏବେ ବାହାରୁଛି ଏମିତି ମହୁଲି ବାହାରିଲା ଏଇଟା, ଆପଣମାନେ ଦେଖିପାରୁଥିବେ। ମହୁଲି ନୁହେଁ। ହଉ ହେଲା, ଯାହା ବି ହଉ, ଆପଣମାନେ ଦେଖିପାରୁଥିବେ ଏବେ କେଉଁ ପ୍ରୋସେସରେ ଚାଲିଛି। ଦେଖିପାରୁଥିବେ, ଇଏ ହେଉଛି କଳ ଆଉ ଏଠି ଅଜା ଆଈ କରୁଛନ୍ତି। ଏଇଟା ଆଉ ଜଣେ ଭାଇ ଆମର କାଳିଆ ଭାଇ, ସେ କରୁଛନ୍ତି। ଆଉ ଦେଖିପାରୁଥିବେ, ତିନି ଚାରି ଜଣ ନ ଲାଗିଲେ ହବନି। ଆମ ଦେଖିପାରୁଥିବେ, ତା ଚୁଲାଟା ବହୁତ ଗରମ ଥାଏ ଆଉ ତା ପଛପଟେ ଚୁଲା ତଳେ କାଠ ଦିଆଯାଇଥାଏ। ଆଉ ଏଠୁ ଗୁଡ଼ ହବ। ଆଉ ଦେଖିପାରୁଥିବେ ଆପଣମାନେ, କେଉଁ ପ୍ରୋସେସରେ ଚାଲୁଛି, କେମିତି ଗୁଡ଼ଟା ହେଉଛି ଆପଣମାନେ ଦେଖିପାରୁଥିବେ। ଆଉ ଶିବ ଭାଇକୁ ଏବେ ମିଳିଗଲା ମାଗଣିଆ କ୍ଷୀର ଗିଲାସେ। ଆଉ ଆପଣମାନେ ଦେଖିପାରୁଥିବେ, କେତେ ଆନନ୍ଦରେ ଶିବ ଭାଇ ପିଉଛନ୍ତି, ମାଗଣା ମିଳିଛି ତ। ଆପଣମାନେ ଦେଖିପାରୁଥିବେ, ଏବେ ସାନ ବାବୁକୁ ମିଳିଗଲା, ସାନ ପିଉଛି, ଦେଖିପାରୁଥିବେ ଆପଣମାନେ। ସାନୁ ଟିକେ ହସିଦେ। ଆପଣମାନେ ଦେଖିପାରୁଥିବେ, ସାନ ଏବେ ପୁଣି ଚାଲିଗଲା ବାଲ୍ଟି ଧରିବା ପାଇଁ, କାଳେ ଥିବ ଏଠରେ। ଆପଣମାନେ ଦେଖିଥିବେ, ଦେଖିପାରୁଥିବେ, ଇଏ ହେଉଛି ଗୁଡ଼ ବନେଇବାର ହାଣ୍ଡି ବସିଯାଇଛି ଆଡ଼େ ଚାଲିଛି। ଅଜା ଆମର ଚଲାଉଛନ୍ତି, ନ ଚଲେଇଲେ ଲାଗିଯିବ। ଆଉ ଏପଟେ ଆଉ ଗୋଟେ ମେସିନରେ ପ୍ରୋସେସ୍ ଚାଲିଛି, ଦୁଇଟା ମେସିନରେ ପ୍ରୋସେସ୍ ଚାଲିଛି। ଆଉ ଆପଣମାନେ ଦେଖିପାରୁଥିବେ। କିଛି ଏହିପରି ଭାବରେ ଏଇ ପ୍ରଣାଳୀରେ ବାହାର କରାଯାଏ। ଆଉ ଦେଖିପାରୁଥିବେ, ଶିବ ଭାଇ ଏବେ ଗାଈକୁ ଦେଲେ ଖାଇବା ପାଇଁ, ତାଙ୍କର ଦରମା ବଢ଼ିବ। ଦେଖିପାରୁଥିବେ ଆପଣମାନେ, ଶିବ ଭାଇ ଏବେ ବସିଗଲେ ଗଛ ମୂଳରେ। ଆଉ ଏଠି ଆସୁଛନ୍ତି ଏବେ ଶିବ ଭାଇ ପୁଣି ଥରେ ଗାଈକୁ ନଡ଼ା ଦେବା ପାଇଁ। ଆଉ ଦେଖି ସାରିଲେ ଆପଣମାନେ ଦେଖୁଥିବେ, ଏବେ ପୁଣି ଏଇଠି ଆସିଗଲୁ ଆମେ। ଫୁଟୁଛି, ନ ଫୁଟିଲେ ହବନି। ଆଉ ଦେଖିପାରୁଥିବେ ଆପଣମାନେ ଦେଖିପାରୁଥିବେ, ଏବେ ନିଆଁ ଜଳୁଛି, ଫୁଟୁଛି। ଏଇଠି ଦେଖିପାରୁଥିବେ, ପାଖରୁ ବହୁତ ଜୋରେ ନିଆଁ ଜଳୁଛି। ଆଉ ଦେଖିପାରୁଥିବେ, କେତେ ସାରା ଆଖୁ ଥୁଆ ହେଇଛି ଏଠି, କାରଣ ଆଖୁ ନହେଲେ ହବନି ଗୁଡ଼। ସାନ ବାବୁ ଚାଲିଲେ ଦେଖିବା ପାଇଁ କେମିତି ପ୍ରୋସେସ୍ ହେଉଛି ଆଗଆଡ଼େ। ଆଉ ଏଇ ନଳଟା ଏଇନେ ବନ୍ଦ ହେଇଗଲା, ସେମାନେ ଯାଇଛନ୍ତି ଖାଇବା ପାଇଁ। ଏବେ ଆଉ ଗୋଟେ ରାଶି ପଦା ଭିତରେ ଆମେ ପଶିଗଲୁ। ଆପଣମାନେ ଦେଖିପାରୁଥିବେ, ଶିବ ଭାଇ ଏଆଡ଼ୁ ଧରିକିନି ଗୋଟେ ଗୁଛା ଧରିକିନି ପଳେଇ ଆଉଛନ୍ତି, ନେଇକିନି ଘରେ କରିବେ ବୋଲି କହିଲେ।
ଏ ଧର ବା, ଧର ତାକୁ, ଧର, ଧରିକିନି ପଳେଇଲା, ଏ ଧର।